ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ଚନ୍ଦ୍ର ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଉତ୍ତର 3 ଦିନ। ପ୍ରଶ୍ନ 2, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାନୁଆରୀ 26। ପ୍ରଶ୍ନ 3, ଭାରତର ବଡ଼ ସହର ମୁମ୍ବାଇର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ବମ୍ବେ। ପ୍ରଶ୍ନ 4, ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଉତ୍ତର ତୁର୍କୀ। ପ୍ରଶ୍ନ 5, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଉତ୍ତର 1921 ମସିହାରେ। ପ୍ରଶ୍ନ 6, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଉତ୍ତର 1999 ମସିହାରେ। ପ୍ରଶ୍ନ 7, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଉତ୍ତର 8ଟି ରାଜ୍ୟ ଅଛି। ପ୍ରଶ୍ନ 8, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଉତ୍ତର ମନୀଷ କୁମାର। ପ୍ରଶ୍ନ 9, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ମହାରାଷ୍ଟ୍ର। ପ୍ରଶ୍ନ 10, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଉତ୍ତର ବମ୍ବେଠାରୁ।